ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାରଥୀ ସାମନ୍ତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏକ ଭାବବିହ୍ୱଳ ପରିବେଶରେ ସମ୍ପନ୍ନ ହୋଇଯାଇଅଛି।
ଯିଏକି ଚଣ୍ଡିଖୋଲ କଲେଜର ସାହିତ୍ୟ ଲେକ୍ଚର, ସେ ବର୍ତ୍ତମାନ ଦିଦିକି ସମ୍ବର୍ଦ୍ଧନା ଜଣାଉଛନ୍ତି।
ସାର୍।
ଯାହା ହଉ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଉକ୍ତ ସମ୍ବର୍ଦ୍ଧନା ସଭାରେ ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି ଉଦ୍ଘାଟକ, ମୁଖ୍ୟ ଅତିଥି ଶ୍ରୀ ପ୍ରଭାତ କୁମାର ବଳବନ୍ତ ରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ସମ୍ମାନିତ ଅତିଥି ପୂର୍ବତନ ଯାଜପୁର ସାଂସଦ ଶ୍ରୀମତୀ ରୀତା ତରାଇ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୁତିରେଖା ବେହେରା, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଫକୀର ନାରାୟଣ ମିଶ୍ର, ସମିତି ସଭ୍ୟ ସୁଚିସ୍ମିତା ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ଜେନା, ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଯୁଗଳ କିଶୋର ଦାସ, ମୋ ସ୍କୁଲ ଅଭିଯାନ ସଂଯୋଜକ ମମିତା ମହାନ୍ତି, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବୀରକିଶୋର ସେନାପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସାରଥୀ ସାମନ୍ତରାୟ, ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଶାଶୁଘର ଏଇ ସିଦ୍ଧିପୁର, ବାପଘର କ୍ଷେତ୍ରପାଳ।
37 ବର୍ଷ ଶିକ୍ଷକତା ଭିତରେ ଆଜି ଅବସର ଗ୍ରହଣ କରୁଛନ୍ତି, କ'ଣ କହିବେ?
ଶିକ୍ଷା ତ ମୋର ଶିକ୍ଷାଦାନ କରିବା ହେଉଛି ଇଚ୍ଛା ସବୁବେଳେ ବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ସୁସ୍ଥ ଥିବି। ଏ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ଥିଲୁ, ଜଣେ କାଲି ମାଟର୍ନିଟି ଲିଭ୍ ନେଇଯିବ, ଆଉ ଜଣେ ଏକୁଟିଆ ରହିବ। ଏ ଗ୍ରାମବାସୀମାନଙ୍କର, ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ମୁଁ ପୁଣି ଏ ସ୍କୁଲକୁ ଏକୁଟିଆ କରିବିନି। ଯାହାହେଲେ ବି ମୁଁ ମୋର ସମୟ ମୁଁ ଆସି ଏଇଠି ପିଲାମାନଙ୍କୁ ଶିକ୍ଷା ଦେବି।
କ'ଣ କହିବେ ସହକର୍ମୀମାନଙ୍କ?
ସହକର୍ମୀମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଗ୍ରାମବାସୀମାନେ ବି ସହଯୋଗ କରିଛନ୍ତି, ମୋର ପୁରାତନ ଛାତ୍ରଛାତ୍ରୀମାନେ ବି ସହଯୋଗ କରିଛନ୍ତି। ମୋତେ ଏତେ ମାନେ ଆଡ଼ମ୍ବରରେ କରିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ଏଇ ସେମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲି, ସେ ଶିକ୍ଷାର ସାର୍ଥକତା କରିଛନ୍ତି ସେମାନେ, ଏ ପ୍ରତିପାଦିତ କରିଛନ୍ତି। ଆଜି ଯେଉଁ ଲୋକମାନେ ଆସିଛନ୍ତି, ସମସ୍ତେ ବି କହୁଛନ୍ତି ସେମାନେ ମୁଁ ଯେଉଁ ଶିକ୍ଷା ଦେଇଥିଲି, ଆଜି ଭାବୁଛି ସେ ଶିକ୍ଷାର ମାନ ବୃଦ୍ଧି ମୋ ପିଲାମାନେ ହିଁ କରିଛନ୍ତି। ତେଣୁ ମୋର ଶିକ୍ଷକତା ସାର୍ଥକ ହୋଇଛି କି ନାହିଁ, ସଭାରେ ଉପସ୍ଥିତ ଲୋକମାନେ କହିବେ।
ଛାତ୍ରଛାତ୍ରୀମାନଙ୍କ ପ୍ରତି କ'ଣ ବାର୍ତ୍ତା ରଖିବେ?
ଛାତ୍ରଛାତ୍ରୀମାନଙ୍କୁ କହୁଛି, ସବୁବେଳେ ମୁଁ ପାଠପଢ଼ା ସାଙ୍ଗରେ ସଂସ୍କାର ଶିଖାଏ। କେବଳ ଜଣେ ପାଠପଢ଼ା ପୁସ୍ତକ କୀଟ ପିଲାମାନଙ୍କୁ କରେ ନା, ସବୁବେଳେ ସେମାନଙ୍କୁ ସଂସ୍କାର ଶିଖାଏ। ବାହାର ପଟରେ ଯେଉଁ ହିତୋପଦେଶ କଥା ଲେଖା ହେଇଛି, ଶନିବାର ନେଇ ପିଲାମାନଙ୍କୁ ଧରିକିରି ସେମାନଙ୍କୁ ପଢ଼ାଏ, ତା'ର ନୀତି ଶିକ୍ଷା ଦିଏ। ପାଠପଢ଼ା ସାଙ୍ଗରେ ସଂସ୍କାର କେମିତି ପିଲା ହେବେ, କାରଣ ମୂଳଦୁଆ ପ୍ରାଥମିକ ବିଦ୍ୟାଳୟ ହେଉଛି ପିଲାର ମୂଳଦୁଆ। ତେଣୁ ପିଲା ଏଇଠୁ ଯାହା ଶିଖିଥିବେ ସେୟା କରିବେ। ଆଉ କେବେ ପିଲାଙ୍କୁ ମାରେନି, ସ୍ନେହ ଶ୍ରଦ୍ଧାରେ ଜୟଫୁଲ୍ ଲର୍ଣ୍ଣିଂରେ ମୁଁ ବହୁତ ଚେଷ୍ଟା କରିଛି ପିଲାଙ୍କୁ ଉପରକୁ ନେବା ପାଇଁ, ଆଉ ନେଇଛି ବି।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ରାରମ୍ଭିକ ସଙ୍ଗୀତ ନୃତ୍ୟ ଗୁରୁ ବିପିନ ବିହାରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପରିବେଷଣ କରାଯାଇଥିଲା। ଉକ୍ତ ଅବସରରେ ସାର୍ଥକ ସାରଥୀ ନାମରେ ଏକ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରାରମ୍ଭିକ ଭାଷଣ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସିପ୍ରା ବେହେରା, କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଜଗନ୍ନାଥ ସାମନ୍ତରାୟ ପରିଚାଳନା କରିଥିବା ବେଳେ ପୂର୍ବତନ ସମିତି ସଭ୍ୟ ଯତୀନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଅବସରରେ ଶ୍ରୀମତୀ ସାମନ୍ତରାୟଙ୍କୁ ଶିକ୍ଷାଦାନ କରିଥିବା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା, ବିଜୟ କର, ନରେନ୍ଦ୍ର ରାଉତ, ମହେନ୍ଦ୍ର ସାହୁ, ବଟକୃଷ୍ଣ ସାହୁ ତଥା ବିଶିଷ୍ଟ ଶିକ୍ଷାବିତ୍ ପୂର୍ବତନ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ଦାସ ପ୍ରମୁଖଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ଅଭିଭାବକ ଓ ଛାତ୍ରଛାତ୍ରୀ ବୃନ୍ଦ ତଥା ସହପାଠୀ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ସଭା ଶେଷରେ ଭୂରି ଭୋଜନର ଆୟୋଜନ କରାଯାଇଥିଲା। ଚଣ୍ଡିଖୋଲରୁ ସର୍ବେଶ୍ୱର ବାରିକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।